ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଡାକରାରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ବିଭିନ୍ନ ସମସ୍ୟାମାନଙ୍କୁ ନେଇ ବର୍ତ୍ତମାନ ଅଙ୍ଗନବାଡ଼ି ସଂଘ ପ୍ରତ୍ୟେକ ବ୍ଲକରେ ଧାରଣା କରାଯାଇଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ 8 ଦଫା ଦାବି ହେଲା: ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ମାସିକ 18,000 ଟଙ୍କା ଦରମା ଓ ସହାୟିକାଙ୍କୁ 9,000 ଟଙ୍କା ବେତନ ପ୍ରଦାନ, ମିନି ଅଙ୍ଗନବାଡ଼ିଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ଭାବେ ଘୋଷଣା କରିବା, କର୍ମୀଙ୍କୁ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟି ଲାଗୁ କରିବା, ସମସ୍ତଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିକ ଅଙ୍ଗନବାଡ଼ି ଭାବରେ ପଦୋନ୍ନତି, 50 ଭାଗ ବାହାରୁ ସିଧା ଭାବରେ ନେଉଥିବା ସୁପରଭାଇଜର ପଦବୀକୁ ଗ୍ରାଜୁଏଟ୍ ବା ତାଠାରୁ ଅଧିକ ଯୋଗ୍ୟତା ଥିବା କର୍ମୀଙ୍କୁ ପଦୋନ୍ନତି ଦିଆଯାଉ, ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ କର୍ମଚାରୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାର ଜଣଙ୍କୁ ଚାକିରି ପ୍ରଦାନ କରିବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଉଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ଏନେଇ କଙ୍କଡ଼ାହାଡ଼ ଅଙ୍ଗନବାଡ଼ି କର୍ମୀ ସଂଘ ସଭାପତି ମାନସୀ ମହାପାତ୍ର ଓ ସମ୍ପାଦକ ଶାନ୍ତିଲତା ଶତପଥୀଙ୍କ ସହିତ 219 ଅଙ୍ଗନବାଡ଼ି ସେଣ୍ଟର ସମୂହ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସି ରହିବେ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବାଣପୁର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ବାଣପୁର ଥାନା ଅନ୍ତର୍ଗତ କୋଶରଡ଼ା ଗ୍ରାମରେ ଚଢ଼ାଉ କରାଯାଇ 12,000 ଲିଟର ପୋଚ ଓ 680 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଛି। ଏଥିରେ ବାଣପୁର ତହସିଲଦାର କୁଞ୍ଜବିହାରୀ ବଡ଼ଜେନା, ଏପିଆର୍ ଫୋର୍ସ, ପୁଲିସ କର୍ମଚାରୀ, ଟାଙ୍ଗୀ ଅବକାରୀ ବିଭାଗ ଅଧିକାରୀ, ଖୋର୍ଦ୍ଧା ରେଞ୍ଜ ଅବକାରୀ ଅଧିକାରୀ ଓ ବାଲୁଗାଁ ଅବକାରୀ ଅଧିକାରୀଙ୍କ ସମେତ ଟାଙ୍ଗୀ ଓ ଜଟଣୀ ମୋବାଇଲ ଷ୍ଟାଫ୍ ଚଢ଼ାଉ ସମୟରେ ଉପସ୍ଥିତ ରହିଥିବାର ବାଲୁଗାଁ ଅଧିକାରୀ ରୋହିତ ଦଣ୍ଡସେନା ସୂଚନା ଦେଇଛନ୍ତି। କାଳେ ନାହିଁ କି ବେଳେ ନାହିଁ, ଗହ୍ମା ପୁନିଆରେ ମାଇ ମାଇ ଭଳି ଅଦିନିଆ ଚଢ଼ାଉ ନକରି ବାରମ୍ବାର ଚଢ଼ାଉ କରି ଏହି ଅଞ୍ଚଳକୁ ଦେଶୀ ମଦ ମୁକ୍ତ କରିବାର ଆବଶ୍ୟକତା ଅଛି। ଏହି ଗୋଟେ ଗ୍ରାମ ନୁହେଁ, ଏହିଭଳି ଅନେକ ଗ୍ରାମରେ ଦେଶୀ ମଦ ରନ୍ଧାଯାଉଛି ଏବଂ ହଜାର ହଜାର ଲିଟର ମଦ ବାହାରକୁ ଚାଲାଣ ହେଉଛି। ଏହି ଦେଶୀ ମଦ ପିଇ ବହୁ ଦୁର୍ଘଟଣାମାନ ଘଟୁଛି ଓ ବହୁ ଧନ ଜୀବନ ନଷ୍ଟ ହେଉଛି ଏବଂ ଅକାଳରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି ତ କେହି କେହି ପଙ୍ଗୁ ହୋଇ ଘର କୋଣରେ ପଡ଼ି ରହୁଛନ୍ତି। ଅବକାରୀ ବିଭାଗ ଯଦି ଏହିଭଳି ଲଗାତାର ଚଢ଼ାଉ ଜାରି ରଖିବ, ତେବେ ଯାଇ ଅଞ୍ଚଳରୁ ଦେଶୀ ମଦ ମୁକ୍ତ ହେବ ଏବଂ ଏହି ଅଞ୍ଚଳର ଜନସାଧାରଣ ଶାନ୍ତିରେ ନିଶ୍ୱାସ ମାରିବେ। ବାଣପୁରରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।